ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ତିନିଟା ଯାକ ପେଷ୍ଟ। ଦହି, ଆଉ ଟିକେ ଲୁଣ। ମୁଁ ଅଲରେଡ଼ି ଚିକେନରେ ହଳଦୀ ଗୋଳେଇକି ରଖିଥିଲି, ତ ବର୍ତ୍ତମାନ ଆଜିରେ ଆମର ଆଉ ହଳଦୀ ଦରକାର ନାହିଁ, ଖାଲି ଲୁଣ ଟିକେ ଦେଇକି ମ୍ୟାରିନେଟ୍ କରିଦେବା। ଏଥିରେ ଆଉ ଦୁଇଟା ଜିନିଷ ଅଧିକା ପଡ଼ିଲା। ଗୋଟେ ହେଉଛି ଆମର ମିଟ୍ ମସଲା ଆଉ red chilli powder Kashmiri for colour. ଆକୁ ଗୋଳେଇକି ମ୍ୟାରିନେଟ୍ କରିକି ଘୋଡ଼େଇକି ଅଧଘଣ୍ଟାରୁ ଘଣ୍ଟେ ପାଇଁ ଛାଡ଼ିଦେବେ। ତ ଆଜି ଆମେ କରିବା ଢାବା ଷ୍ଟାଇଲ୍ ଚିକେନ୍। ହେଲା, ଦେଖନ୍ତୁ, ଚିକେନ୍ କଟିଂରେ ବହୁତ ଗୁଡ଼ାଏ ଜିନିଷ ଅଛି। ଯେମିତିକି ଆଜି ଆମେ ଅଦା ରସୁଣ ପେଷ୍ଟ ଦେଲେ, ଅଦା ରସୁଣ ପେଷ୍ଟ ଆମେ ବାଟିକି କି ଗ୍ରାଇଣ୍ଡ କରିକି ଦେଇନେ, ଆଜି ଛେଚିକି ଦେଇଛେ। ତ ଛେଚାର ଟେଷ୍ଟ ଅଲଗା, ବଟାର ଟେଷ୍ଟ ଅଲଗା, ଗ୍ରାଇଣ୍ଡର ଟେଷ୍ଟ ଅଲଗା, ସବୁର ଟେଷ୍ଟ ଅଲଗା। ଆଚ୍ଛା, କଡ଼େଇ ଯେତେବେଳେ ୟୁଜ୍ କରିବେ, ଟିକେ ମୋଟା ବେସ୍ ବାଲା କଡ଼େଇ ୟୁଜ୍ କରିବେ, ସୋ that hit ଇଭିନଲି ଡିଷ୍ଟ୍ରିବ୍ୟୁଟ୍ ହେବ। ଆମେ ଦେବା ତେଲ ଟିକେ। ତେଲ ଗରମ ହେଇଗଲେ ଗୋଟା ମସଲା ଯାହା ରଖିଛେ ଗୋଟେ ଗୋଟେ କରିକି ଦେବା। ଗୋଟା ମସଲାରେ ଆମ ପାଖରେ ଅଛି ତେଜପତ୍ର, ଜାଇତ୍ରୀ ଛୋଟିଆଟେ, ଜାଇତ୍ରୀ ଅପସନାଲ୍ ଅଛି, ଦେଇପାରିବେ ନ ଦେଇପାରିବେ, ଲବଙ୍ଗ ଦୁଇ ତିନିଟା, ଛୋଟ ଅଳେଇଚ ଗୋଟେ, ବଡ଼ ଅଳେଇଚ, ଡାଲଚିନି, କିଛି ଗୋଲମରିଚ। ଏତକୁ ଡାଇରେକ୍ଟ ଦେବା। ଦେଖନ୍ତୁ, ଗୋଲମରିଚକୁ ଆମେ ବାଟିକି ବି ଦେଇପାରିଥାନ୍ତେ ଚିକେନ୍ ସହିତ ମ୍ୟାରିନେଟ୍ କରିବା ପାଇଁ, ମୁଁ ଗୋଟା ଫ୍ଲେଭର୍ ରଖିବା ପାଇଁ ଦେଇଛି ଏଠି। ଆଉ ପିଆଜକୁ ଆମେ ଲମ୍ବା ଲମ୍ବା କରିକି କାଟିଛେ, ଆଉ ଆକୁ ଯେତେବେଳେ ଦେବା ଖୋଲିକି ଦେବା, ସୋ that ଭାଜି ଭଲ ହେବ। ତେଲ ଗରମ ହେଇ ଆସିଲାଣି। ତେଜପତ୍ର, ଡାଲଚିନି, ଗୋଟା ମସଲା ଆମର, ଏଇନା ଆମେ ଏଥିରେ ଦେବା ପିଆଜ। ଗୋଟା ମସଲାକୁ ପୁରା ଭାଜି ଦେବେନି, ଗୋଟା ମସଲା ପିଆଜ ସହିତ ଧୀରେ ଧୀରେ ହେବ। ଏଥିରେ ଟିକେ ଲୁଣ ଦେବା। ଏଟା ପିଆଜ ତା ପାଣି ଛାଡ଼ିଦେବ ଆଉ ଭଲ କି ଭାଜି ହେଇଯିବ।
ପିଆଜକୁ କଣ୍ଟିନ୍ୟୁଅସ୍ ଷ୍ଟିୟର କରୁଥିବେନି ହେଲା, ନହେଲେ ଲାଗିଯିବ କିମ୍ବା ପୋଡ଼ିଯିବ। ଏମିତି ହେଲେ ସବୁ ପିଆଜ ଇଭେନଲି ଭାଜି ହେବ। ପିଆଜ ଜଲ୍ଦି ସିଝିଯିବ, କାହିଁକିନା ଆମେ ଟିକେ ଲୁଣ ପକେଇଛେ। ଆଚ୍ଛା, ଆମେ ଆଜି ଢାବା ଷ୍ଟାଇଲ୍ ଚିକେନ୍ କରୁଛେ। ଢାବାର ମେନ୍ ଜିନିଷ ହେଉଛି କ'ଣ ନା, ଆଗରୁ କ'ଣ ହେଉଥିଲା, ଢାବାରେ ପ୍ରତିଦିନ ଫ୍ରେଶ୍ ଭେଜିଟେବୁଲ୍ ଆସୁଥିଲା, ଫ୍ରେଶ୍ କଟା ହେଉଥିଲା, ଫ୍ରେଶ୍ ରୋଷେଇ ହେଉଥିଲା। ହଁ, ଫ୍ରିଜ୍ର ବ୍ୟବସ୍ଥା ନଥିଲା। ତ ଯାହା ରୋଷେଇ ହେଉଥିଲା ସେମ୍ ଡେ ୟୁଟିଲାଇଜ୍ ହେଇଯାଉଥିଲା, ଆଉ ଯଦି ଅଳ୍ପ କିଛି ବଳୁଥିଲା ଷ୍ଟାଫ୍ ଖାଇ ଦେଉଥିଲେ, ପୁଣି ନେକ୍ସଟ ଡେ ଫ୍ରେଶ୍ ରୋଷେଇ। ତେଣୁକରି ଢାବାର ଖାଇବାଟାର ଟେଷ୍ଟ ଅଲଗା। ଆଜିକାଲି ଫ୍ରିଜ୍ ଆସିଗଲା, ଲୋକ ମସଲା କରିଦେଉଛନ୍ତି, ଫ୍ରିଜ୍ରେ ଥୋଇ ଦେଉଛନ୍ତି। କ'ଣ କହୁଛୁ? ଆଉ ଟିକେ କଲର୍ ଆସିବ ଏଥିରେ। ନେକ୍ସଟ ୱିକ୍ ପନିର ଉପରେ ଗୋଟେ ଆଇଟମ୍ କରିବା, କାରଣ କିଛି ଲୋକ କହିଲେଣି ଆମକୁ ଭେଜ୍ ଉପରେ ଦରକାର। ଠିକ୍ ଅଛି, ଭେଜ୍ରେ ପନିର ଉପରେ ଗୋଟେ ଆଇଟମ୍ କରିବା। ଆଜି ମାର୍କ କରିଥିବେ, ଆଜି ଯେଉଁ ଅଦା ରସୁଣ ଦିଆହେଲା, ଅଦା ରସୁଣର ମୁଁ ଛେଚା ଦେଲି। କାହିଁକି କହିଲେ, ଆଗରୁ ଢାବା ଘରିକାରେ ସବୁ ଏଇ ଛେଚା ହେଇକି ହିଁ ହେଉଥିଲା, ଗ୍ରାଇଣ୍ଡ ନଥିଲା। ଗ୍ରାଇଣ୍ଡରେ ଯେହେତୁ ସେଟା ପୁରା ମିକ୍ସ ହେଇଯାଏ, ତ ତା ଟେଷ୍ଟ ଅଲଗା ଆସିବ, ଛେଚା ଟେଷ୍ଟ ଅଲଗା ଗୋଟେ ଆସିବ। ଦେଖନ୍ତୁ, ଧୀରେ ଧୀରେ ବ୍ରାଉନ୍ ହେଲାଣି। ଆଉ ଟିକିଏ ବ୍ରାଉନ୍ ହେଲେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଛେ ଚିକେନ୍, ସେଇଟା ଦେବା। ଏଇଟା ହେଉଛି ମ୍ୟାରିନେଟେଡ଼ ଚିକେନଟା। ଆ ଦେହରେ ଆମର ଅଛି 800 ଗ୍ରାମ ପାଖାପାଖି ଚିକେନ୍, ହଳଦୀ ଗୁଣ୍ଡ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛେଚା, ଦହି, ଲୁଣ ଆଉ ଟିକେ ମିଟ୍ ମସଲା ଦେଇଥିଲି ସ୍ମେଲ୍ ପାଇଁ। ଯେଉଁ ମିଟ୍ ମସଲା କି ଚିକେନ୍ ମସଲା ଯେଉଁ ଆମେ କିଣିକି ଡାଇରେକ୍ଟ ପକାଉଛୁ, ମୁଁ କେଉଁଦିନ ତିଆରି ଶିଖେଇଦେବି, ସୋ that କି ଆମେ ଘରେ ଏଇଟା ତିଆରି କରିପାରିବା। ଆଜି କରିଥିଲେ ହେଇଥାନ୍ତା ଯେ, ମୁଁ ଘର କିଚେନରେ ଅଛି ତ ସବୁ ଗେରଗେର ଗେରଗେର ହେବେ ମୋ ଉପରେ, ମୋର ଏଟା କାହିଁ ସାରିଦେଲୁ, ହେଟା କାହିଁ ସାରିଦେଲୁ, ହେଟା କାହିଁ ସାରିଦେଲୁ। ସେଇଟା ମୋ କିଚେନରେ ହେବ। ଆଜି ଘର କିଚେନରେ ବେଶୀ ଆଡ଼ୁ ସାଡ଼ୁ କରିବାନି, ଗାଳି ଦେବେ।
ପିଆଜଟା ଅଲମୋଷ୍ଟ ଭାଜି ହେଇଗଲା ଆମର, ଦେଖୁଛନ୍ତି। ବର୍ତ୍ତମାନ ଆମେ ଆ ଦେହରେ ମ୍ୟାରିନେଟେଡ଼ ଚିକେନଟା ଛାଡ଼ିବା। ଏଇଟା ଗୋଳେଇବା ଗୋଳେଇବା। ଏଇ ଯେଉଁ ଚିକେନଟା ହେବ, ଏଇ ଚିକେନରେ ଆମର ସ୍ମେଲ୍ ରହିବ କାହାର? ଗୋଟା ଗରମ ମସଲାର, ଆଉ ମିଠା ଆସିବ ପିଆଜରୁ, ଆଉ ରସୁଣ ଫ୍ଲେଭରଟା ରହିବ, କାରଣ ରସୁଣର ପରିମାଣଟା ଆମେ ଅଧିକା ଦେଇଛେ। ଯେମିତି ମୁଁ ଆଗରୁ କହିଥିଲି, ଷ୍ଟିଅର୍ କରି ଚାଲିବେ। ଆମେ କହୁଛୁ କଷା। ଯେତେବେଳେ ଆମର ଚିକେନଟା କଷା ହେବ, ସେତେବେଳେ ଏଇଟା ଘୋଡ଼େଇକି କଷିବା, କାହିଁକି ନା ପାଣି ବାହାରକୁ ଯିବନି। ଆ ଦେହରୁ ଚିକେନରୁ ପାଣି ବାହାରିବ, ସେ ପାଣିଟା ଏଇଠି ହିଁ ରହିବ ଭିତରେ। ଚିକେନଟା ପାଣି ଛାଡ଼ିଲାଣି, ହେଲା। ଏଥିରେ ଯେଉଁ ଆଳୁ ଆମେ କାଟିକି ରଖିଥିଲେ, ଛୋଟ ଆଳୁ, ଛୋଟ ଆଳୁକୁ ମଝିରୁ 2 ପିସ୍ କରିଛେ, ତେଣୁକରି ତାକୁ ଭାଜିନି, କିଛି କରିନି, ହେଲା। ଆଳୁଟା ତା ଦେହରେ ଛାଡ଼ିବା, କାରଣ ଆଳୁ ସିଝିବାକୁ ବି ଟାଇମ୍ ଲାଗିବ। ଆଳୁଟା ଚିକେନ ସହିତ ସିଝିବ। ଦେଖ, ଚିକେନ କେତେ ବଢ଼େଇକି ପାଣି ଛାଡ଼ିଲାଣି। ଚିକେନ ପାଣି ଛାଡ଼ୁଛି, ସିଝୁଛି, ମୁଁ ତେଣୁକରି ତାକୁ କାଢ଼ୁନି, କାରଣ ଯେତେବେଳେ ଯାଏଁ ପାଣି ଅଛି ତଳେ କିଛି ଲାଗିବନି, ତ ଟେନସନ୍ ନାହିଁ। ଆଞ୍ଚ ଲୋରୁ ମିଡ଼ିୟମରେ ରଖିବେ, ହାଇ ରଖିବେନି। ଦେଖିଲେ କଲର୍ କେମିତି ଆସୁଛି। ଆଉ ଟିକେ ଟାଇମ୍ ଲାଗିବ, ଆଉ ଟିକେ ସିଝା ହେବ। ଟିକେ ଷ୍ଟିଅର୍ କରିକି ଆଉ ଟିକେ ଛାଡ଼ିବା ତାକୁ ସିଝିବାକୁ। ଚିକେନ୍ ବି ଅଲମୋଷ୍ଟ ଅଧା ପାଖାପାଖି ସିଝିଗଲାଣି। ଚିକେନରେ ତେଲ ବି ଦେଖ ଛାଡ଼ିଦେଲାଣି। ଆଉ ଟିକେ କଷି ହେବ। ଆଉ ତଳେ ନ ଲାଗିଯିବ ବୋଲି ମୁଁ ପାଣି ଯେଉଁ ଦେଉଛି, ମୁଁ ଗରମ ପାଣି ଦେଉଛି, କେବେ ବି ଥଣ୍ଡା ପାଣି ଦେବେନି ଚିକେନରେ, ହେଲା। ଚିକେନ୍ ହଉ, ମଟନ୍ ହଉ, କୌଣସି ବି ଆଇଁଷ ଜିନିଷ ଆପଣ କରୁଛନ୍ତି, ଗରମ ପାଣି ଛାଡ଼ିବେ, ଥଣ୍ଡା ପାଣି ନୁହଁ। ଚିକେନଟା ଅଧା ସିଝି ଆସିଲାଣି। ଆ ଦେହରେ ଏବେ ଆମେ ଦେବା ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ସବୁବେଳେ ଧନିଆଠୁ କମ୍ ରହିବ। ଧନିଆ ପାଉଡ଼ର ଆଉ ଟିକେ ଅଧିକ ଦିଆହେଲା। ଚିକେନରୁ ଏତିକି ପାଣି ଅଛି। ବର୍ତ୍ତମାନ ଢାଙ୍କିକି ଆଉ ଟିକେ କଷିବା, ସୋ that ଏ ଯେଉଁ ଧନିଆ ଆଉ ଜିରାର ଫ୍ଲେଭରଟା ଚିକେନ ଭିତରକୁ ଯିବ। ପାଣି ପୁରା ମରିଗଲା, ଚିକେନ ବି କଷି ହେଇଗଲାଣି। ଆ ଦେହରେ ଏଇନା ଆମେ ଟିକେ ପାଣି ଦେବା ଗ୍ରେଭି ପାଇଁ। ତ ଆମକୁ ଏଇଟା ସେମି ଗ୍ରେଭି ରଖିବାର ଅଛି, ହେଲା, ବେଶୀ ଗ୍ରେଭି କରିବାର ନାହିଁ, ହାଲକା। ଏ ଯେଉଁ ଗରମ ପାଣି ମୁଁ କରିକି ରଖିଥିଲି, ସେଇଟା ଦେଉଛି। ଚିକେନ କଷିଲା ବେଳେ, ଯେମିତି ମୁଁ କହିଥିଲି, ଚିକେନ କଷିଲା ବେଳେ ଆମେ ଘୋଡ଼େଇବା। ପାଣି ଦେଇଦେଲା ପରେ ଆମେ ଆଉ ଘୋଡ଼େଇବାନି। କାହିଁକି ନା ପାଣି ଟିକେ ମରିବ। ପାଣି ବି ଫୁଟିକି କମି ଆସିଲାଣି। ବର୍ତ୍ତମାନ ଆମେ କରିବା ଗ୍ୟାସ୍ ବନ୍ଦ ଆଉ ପ୍ଲେଟିଂ କରିବା, ସର୍ଭ କରିବା। ଆଜି ଢାବା ଚିକେନର ଗୋଟେ ନୂଆ ଟୁଇଷ୍ଟ। ସ୍ମେଲ୍ ପାଇଁ ଆମେ ପକେଇବା ଭୃସଙ୍ଗ ପତ୍ର, ହେଲା।